ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ସାହିତ୍ୟ ପଢ଼େଇବି ପ୍ରଥମ ଶ୍ରେଣୀର। ପ୍ରଥମ ଶ୍ରେଣୀର ସାହିତ୍ୟ ଆମର 9 ଫଳା ଯାକେ ପଢ଼ା ହେଇଥିଲା। ଆଜି ପଢ଼େଇବା ର ଫଳା। ର ଫଳା କିପରି ହୁଏ ପଢ଼େଇବା। ଲେଖିବା, ଶିରୋ ପକେଇବା କାଳାଂଶ 27 ଲେଖିବା। ଲେଖିଲ ରଫଳା ସାହିତ୍ୟ। ରଫଳା ଲେଖିବା। ଆଗ ଲେଖ ଟ୍ରକ୍। ପିଲେ, ର ଫଳା ଆମେ ଯେତେବେଳେ ଟ୍ରକ୍ ବନାନ କରିବା, ଟରେ ର ଫଳା କରିବା। ଟ୍ରକ୍, ଟ୍ରକ୍ କହିଲେ ଆମର ର ଉଚ୍ଚାରଣ ହଉଛି, ତାହେଲେ ଟରେ ର ଫଳା କ, ଟ୍ରକ୍, ଟ୍ରକ୍। ତାପରେ କ୍ରମ, କ୍ରମ, କରେ ର ଫଳା ମ। ଲେଖିଲେ। ସେହିପରି ଭ୍ରମ, ଭରେ କୋଉ ଫଳା ଅଛି ନା ର ଫଳା, ଭରେ ର ଫଳା ମ, ଭ୍ରମ। ସେହିପରି ଆଉ ଗୋଟେ ଲେଖିବା ପ୍ରାଣ, ପରେ ରକା ର ଫଳା ଆକାର ମୁଧେଣ। କଣ? ପରେ ର ଫଳା ଆକାର ମୁଧେଣ, ପ୍ରାଣ। ସେହିପରି ସେମିତି ଡାକିକି କରି ବର୍ଣ୍ଣନା କରି ଲେଖିବା ପ୍ରକାଶ, ପରେ ର ଫଳା ପରେ ଆକାର କାଶ, ପ୍ରକାଶ। ପ୍ରଭାବ ଲେଖିଲ, ପ୍ରଭାବ। ତାପରେ ଆଉ ଗୋଟେ ଶବ୍ଦ ଲେଖିବା ସେମିତି ଆଶ୍ରମ। ତାପରେ ଅଛି ଶ୍ରୀଫଳ। ତାପରେ ଲେଖିବା ଶ୍ରୀମାନ। ଦେଖ, ସରେ ରଫଳା ଦୀର୍ଘଇକାର ଦିଆହେଇଛି। ଶ୍ରୀ ଶ୍ରୀ ହେଲା ମକରେ ମା ନ, ଶ୍ରୀମାନ। ପରିଶ୍ରମ। ଚିତ୍ରକର। ତାପରେ ଲେଖିବା ତାମ୍ରଲିପି। ଲେଖିଲେ। ତାପରେ ପଢିବା ଟ୍ରକ୍, କ୍ରମ, ଭ୍ରମ, ପ୍ରାଣ, ପ୍ରକାଶ, ପ୍ରଭାବ, ଆଶ୍ରମ, ଶ୍ରୀଫଳ, ଶ୍ରୀମାନ, ପରିଶ୍ରମ, ଚିତ୍ରକର, ତାମ୍ରଲିପି। ତାପରେ ସମସ୍ତେ ବହି ଦେଖିବା, ବିଷୟକୁ ଯିବା ପଢିବା। ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଶାବାସୀଙ୍କର ଅତି ପରିଚିତ। ସେ ସୁଆନ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଦୁଃଖୀ ଦରିଦ୍ରଙ୍କ ସେବାରେ ତାଙ୍କ ଜୀବନର ବ୍ରତ ବୋଲି ସେ ଧରି ନେଇଥିଲେ। ପ୍ରାକୃତିକ ଆପଦ ବିପଦରେ ଟ୍ରକରେ ଚୁଡ଼ା, ଚାଉଳ, ଲୁଗାପଟା, ଔଷଧପତ୍ର ଆଦି ନେଇ ବିପନ୍ନଙ୍କୁ ସେବା କରିବା ପାଇଁ ଅଧରାତିରେ ସେ ଚାଲି ଯାଉଥିଲେ। ନିଜ ପୁଅର ମରଣ ଖବର ଜାଣି ସେ କହିଥିଲେ, ମୋର ଗୋଟିଏ ପୁଅ ସିନା ମଲା, ହେଲେ କ'ଣ ଶହ ଶହ ପୁଅଙ୍କର ଜୀବନ ବଞ୍ଚିଗଲା। ସମଗ୍ର ଦେଶକୁ ସେ ନିଜର ଘର ଓ ଦେଶବାସୀଙ୍କୁ ନିଜ ପରିବାର ବୋଲି ଭାବୁଥିଲେ। ଏଥିପାଇଁ ତାଙ୍କୁ ଓଡ଼ିଶାର ମଣି ବୋଲି କୁହାଯାଏ। ଶ୍ରାବଣରେ ପଡ଼େ ଗହ୍ମାପୁନେଇ, ମାଘରେ ଶିରୀ ପଞ୍ଚମୀ, ଭାଦ୍ରବରେ ଆସେ ଖୁଦୁରୁକୁଣୀ, ଚୈତେ ରାମନବମୀ। ଶ୍ରମ କରି ଯାଅ ବୀର ପରି, ଅଭାବ କଷାଣ ଯାଉ ସରି। ପ୍ରଭାତ ହୋଇଲା, ସୂରୁଜ ଉଇଲା, କାଉ ରାବିଲାଣି କା କା। ଶେଯ ଛାଡ଼ି ବାବୁ ଉଠିଯାଅ ଏବେ, ହୁଅ ନାହିଁ ଅଳସୁଆ। ବୋଲେ ପଢିଲେ ସମସ୍ତେ? ଆଉ ଥରେ ଦେଖ, ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଶାବାସୀଙ୍କର ଅତି ପରିଚିତ ହେଲା। ପଣ୍ଡିତ କିଏ? ଗୋପବନ୍ଧୁ ଦାସ କଣ ଥିଲେ? ଓଡ଼ିଶାବାସୀଙ୍କର ଅତି ପରିଚିତ ବା ଜଣା ଥିଲେ, ଚିହ୍ନା ଜଣା ଥିଲେ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ସୁଆନ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଗୋଟେ ଗାଁର ନାମ ହେଲା ସୁଆନ, ସେଇଠି ସିଏ କଣ ଜନ୍ମଗ୍ରହଣ କରିଥିଲେ।
ଦୁଃଖୀ ଦରିଦ୍ରଙ୍କ ସେବାକୁ ସେ ଜୀବନର ବ୍ରତ ବୋଲି ଧରି ନେଇଥିଲେ। ଦୁଃଖୀ ଦରିଦ୍ରଙ୍କ କଣ ସେବାକୁ, ମାନେ ତାଙ୍କର କାମ କରିବାକୁ, ଦୁଃଖୀ ଆଉ ଦରିଦ୍ର, ଯେଉଁମାନେ ଦରିଦ୍ର ଆଉ ଦୁଃଖୀ ଥିଲେ, ସେମାନଙ୍କ ସେବା କରିବାରେ ତାଙ୍କ ଜୀବନରେ ସେ କଣ କରିଥିଲେ? ବ୍ରତ ବୋଲି ଧରି ନେଇଥିଲେ। ପ୍ରାକୃତିକ ଆପଦ ବିପଦରେ ଟ୍ରକରେ ଚୁଡ଼ା, ଚାଉଳ, ଲୁଗାପଟା, ଔଷଧପତ୍ର ଆଦି ନେଇ ବିପନ୍ନଙ୍କୁ ସେବା କରିବା ପାଇଁ ଅଧରାତ୍ରିରେ ଯାଉଥିଲେ। ସେ କଣ ପ୍ରାକୃତିକ ଆପଦ ବିପଦରେ କଣ, ପ୍ରାକୃତିକ ଆପଦ ବିପଦ କଣ, ବନ୍ୟା ହଉଥିବ କି ବନ୍ୟା ମରୁଡ଼ି ହଉଥିବ, ହେଲା, ଆଉ କିଛି ଅସୁବିଧା ଥିବ, ସେ କଣ କରନ୍ତି? ବିପନ୍ନ ମାନଙ୍କ ପାଇଁ ସେବା, ସେମାନେ ଯୋଉମାନେ ଖାଇବାକୁ ପିଇବାକୁ ପାଉନଥିବେ, ସେମାନଙ୍କ ସେବା କରିବା ପାଇଁ ସେ କଣ ଅଧରାତ୍ରିରେ ମଧ୍ୟ ଚାଲି ଯାଉଥିଲେ। ନିଜ ପୁଅର ମରଣ ଖବର କଣ, ମରଣ ଖବର ଜାଣି ମଧ୍ୟ ସେ କଣ କହିଥିଲେ ଯେ ମୋର ଗୋଟେ ପୁଅ ସିନା ମଲା, ହେଲେ କଣ ଶହ ଶହ ପୁଅଙ୍କର ଜୀବନ ବଞ୍ଚିଗଲା। ତାହେଲେ ସେ ଯଦି ଗୋଟିଏ ପୁଅକୁ ଚାହିଁଥାନ୍ତା, ତାହେଲେ ଏଇସବୁ ବିପନ୍ନ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଯାଇନଥାନ୍ତା, ତାହେଲେ କଣ ହେଇଥାନ୍ତା? ବିପନ୍ନ ଲୋକ କଣ ଅଧିକ ଲୋକ, ସେମାନେ ମରିଥାନ୍ତେ। କିନ୍ତୁ ଗୋଟିଏ ପୁଅ ଯାଉ, କିନ୍ତୁ ବହୁତ ଲୋକ ବଞ୍ଚି ଯାଇଛନ୍ତି। ତାହେଲେ କଣ ଶହ ଶହ ପୁଅଙ୍କର ଜୀବନ ବଞ୍ଚି ଯାଇଛି। ସମଗ୍ର ଦେଶର ସେ ନିଜର ଘର ଓ ଦେଶବାସୀଙ୍କୁ ନିଜ ପରିବାର ବୋଲି ଭାବୁଥିଲେ। କଣ ସମଗ୍ର ଦେଶକୁ ନିଜ ଘର ପରି ଭାବୁଥିଲେ, ଆଉ କଣ ଦେଶବାସୀଙ୍କୁ ନିଜ ପରିବାର ବୋଲି ଭାବି ଦଉଥିଲେ। ତେଣୁ ତାଙ୍କୁ କଣ କୁହାଯାଏ? ଓଡ଼ିଶାର ମଣି ବୋଲି କୁହାଯାଏ। କାହାକୁ କୁହାଯାଏ? ଗୋପବନ୍ଧୁକୁ କୁହାଯାଏ। ଶ୍ରାବଣରେ ପଡ଼େ ଗହ୍ମପୁନେଇ। ହେଲା, ଶ୍ରାବଣ ମାସ କଣ ଗହ୍ମପୁନେଇ, ଯୋଉ ରାକ୍ଷୀ ବାନ୍ଧ, ସେକୁ କୁହନ୍ତି ଗହ୍ମପୁନେଇ। ଆଉ କଣ ମାଘରେ ଶ୍ରୀ ପଞ୍ଚମୀ। ମାଘରେ ଶ୍ରୀ ପଞ୍ଚମୀ, ମାଘ ମାସରେ କଣ ପଡ଼େ? ଶ୍ରୀ ପଞ୍ଚମୀ। ସରସ୍ୱତୀ ପୂଜା ଯୋଉ ତୁମେ ମାନେ କର, ହେଲା, ଶ୍ରୀ ପଞ୍ଚମୀ। ଭାଦ୍ରବରେ ଆସେ ଖୁଦୁରୁକୁଣୀ। ଭାଦ୍ରବ ମାସରେ କଣ ଖୁଦୁରୁକୁଣୀ ଓଷା ହୋଇଥାଏ। ଚୈତ୍ରରେ ରାମ ନବମୀ। ଚୈତ୍ର ମାସରେ କଣ ହୋଇଥାଏ? ରାମ ନବମୀ ଓଷା ହୋଇଥାଏ। ଶ୍ରମ କରିଯାଅ ବୀର ପରି, ଅଭାବ କଷଣ ଯାଉ। ତାହେଲେ ଶ୍ରମ କାମ କରିଯାଅ, କଣ ବୀରଙ୍କ ପରି କାମ କରିଯାଅ, ଅଭାବ କଷଣ ଯାଉ ସରି, ଅଭାବ କଷଣ ସରି ଯାଉ ସରି ମାନେ କଣ ଆଉ ନଥିବ। ପ୍ରଭାତ ବହିଲା, ସୂରୁଜ ଉଇଲେ, କାଉ ରାବିଲେଣି କା କା। ପ୍ରଭାତ କଣ ସକାଳ ହେଲା, କଣ ହେଲା? ସୂରୁଜ ଉଇଲେ, କଣ ସୂର୍ଯ୍ୟ ଉଇଲେ, କାଉ ରାବିଲେଣି କା କା। ଯେତେବେଳେ ସକାଳ ହେଇଯିବ, ପ୍ରଭାତ କଣ ସକାଳ ହେଇଯିବ, ତାହେଲେ ସୂର୍ଯ୍ୟ ଉଇବ, ତାପରେ କଣ ହବ? କାଉ କା କା ରାବ ଦବ। ସେଜ ଛାଡ଼ି ବାବୁ ଉଠିଯାଅ ଏବେ, ହୁଅ ନାହିଁ ଅଳସୁଆ। ତାହେଲେ କଣ କହୁଛି? ସେଜ ଛାଡ଼ି ଉଠିଯାଅ ବାବୁ, ଆଉ ଅଳସୁଆ ହୁଅ ନାହିଁ। ତାହେଲେ ବୁଝିହେଲା? ଗପଟି ବହୁତ ଛୋଟ ଗପଟେ, ତାକୁ ତୁମେ ମାନେ ମନେ ରଖିବ, ହେଲା। ତାହେଲେ ତୁମେ ଏବେ ସି କିଛି ଲେଖିବା। ଲେଖିବା 1 ନମ୍ବର ଚିହ୍ନ ଲେଖିବା। ଗୋପବନ୍ଧୁ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ? ଲେଖ ସମସ୍ତେ। ଗୋପବନ୍ଧୁ ଦାସ ଲେଖ, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ କେଉଁ ଜନ୍ମ କରିଥିଲେ? ଲେଖିବା। ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ହେଲା। ସୁଆଣ୍ଡ ସେ କାହାକୁ ଜୀବନର ବ୍ରତ ବୋଲି ଧରି ନେଇଥିଲେ? ସେ କାହାକୁ ଦୁଃଖୀ ଦରିଦ୍ରଙ୍କ ସେବାକୁ ଲେଖିବା। ଦୁଃଖୀ ଦରିଦ୍ରଙ୍କ ସେବାକୁ ସେ ଜୀବନର ବ୍ରତ ବୋଲି ଧରି ନେଇଥିଲେ। ଦେଖିଲେ? ଦେଖିବା, ପୁଅର ମୃତ୍ୟୁ ଖବର ଶୁଣି ସେ କଣ କହିଲେ? ଦେଖିଲେ? ଦେଖ, ପ୍ରଶ୍ନ ଉତ୍ତର ଦେଖିବା। 1 ନମ୍ବର ଦେଇଛି, ତଳେ ଦିଆଯାଇଥିବା ବନ୍ଧନୀରୁ ବାଛି ଖାଲି ଘର ପୂରଣ କରିବ। ବନ୍ଧନୀରେ ଦେଇଛି, ତାଠାରୁ ତୁମେ ଉତ୍ତର ବାଛିକି ପୂରଣ କରିବ। ଗୋପବନ୍ଧୁ ଡ୍ୟାସ୍ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଡ୍ୟାସ୍ଙ୍କ ସେବା କରିବା ପାଇଁ ଗୋପବନ୍ଧୁ ଅଧା ରାତିରେ ଚାଲି ଯାଇଥିଲେ। ହେଲା, ସେ କଣ ବିପନ୍ନଙ୍କ ସେବା କରିବା ପାଇଁ ଗୋପବନ୍ଧୁ ଅଧା ରାତିରେ ଚାଲି ଯାଇଥିଲେ। ଗ ନମ୍ବର ଦେଇଛି, ଦେଶବାସୀଙ୍କୁ ସେ କଣ ଡ୍ୟାସ୍ ଭାବୁଥିଲେ? ହେଲା, ଦେଶବାସୀଙ୍କୁ ସେ ନିଜ ପରିବାର ବୋଲି ଭାବୁଥିଲେ। ତାଙ୍କୁ ଓଡ଼ିଶାର ଡ୍ୟାସ୍ କୁହାଯାଏ। ତାଙ୍କୁ ଓଡ଼ିଶାର ମଣି ବୋଲି କୁହାଯାଏ। ଦେଖ, ଅସଜଡ଼ା ଅକ୍ଷରକୁ ସଜାଡ଼ି ଠିକ କରି ଲେଖିବା। 2 ନମ୍ବର, ଚିକତ୍ରର ଚିତ୍ରକର, ତାପରେ ପଶ୍ରମରି ପରିଶ୍ରମ, ବିମସା ବିଶ୍ରାମ, ମହାଶ୍ର ଆଶ୍ରମ ଲେଖିଦେବେ। ତାପରେ 3 ନମ୍ବର ଦେଖ, ଶ୍ରୀଫଳ ଶବ୍ଦ ପରି ଆଉ ଚାରୋଟି ଶବ୍ଦ ଲେଖିବା। ହେଲା, ଶ୍ରୀରେ ଲଗେଇକି ଆଉ ଚାରୋଟି ଶବ୍ଦ ଲେଖିବା। ଚାରୋଟି ଘର ଦେଇଛି, ଚାରୋଟି ଘର ଭିତରେ ଶ୍ରୀ ଲଗେଇକି ଲେଖିବା। ଆଗ ପ୍ରଥମରେ ଲେଖିବା ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀଦେବୀ, ଆଉ କଣ ଶ୍ରୀମାନ। ତାପରେ 4 ନମ୍ବର ଦେଖ, ପଢ ଓ ଦେଖିକରି ଲେଖ। ତାକୁ ତୁମେ ବନାନ କରି ଆଗ ପଢିବ, ତାପରେ ଅକ୍ଷର ସୁନ୍ଦର କରି ଲେଖିବ। ତା ପାଖରେ ପ୍ରଥମ ଶବ୍ଦ ଅଛି ଆଶ୍ରୟ, ତାପରେ ପ୍ରଶଂସା, ପ୍ରଭାବ, ଔଷଧପତ୍ର, ତାମ୍ରଫଳକ, ପ୍ରକାଶକ, ଛତ୍ରଭଙ୍ଗ, ପରିକ୍ରମା, ବିଶ୍ରାମଗାର, ଆମ୍ରକାନନ। ହେଲା, ଏ ଗୁଡ଼ିକ ଶବ୍ଦକୁ ତୁମେ ଅକ୍ଷର ସୁନ୍ଦର କରି ଘର ଭିତରେ ଲେଖିବ। ତାହେଲେ ଏସବୁ ଲେଖିବା।
ବହିରେ କରିବା ଆଉ କୋଉଥିରେ ଖାତାରେ ମଧ୍ୟ କରିବା। ତାହେଲେ ବିଷୟଟି ସରିଗଲା। ତାହେଲେ ମୁଁ ରହୁଛି।